କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ରେ ରବିବାର ଦିନ କଂଗ୍ରେସ ପକ୍ଷରୁ 5 ପଞ୍ଚାୟତ ଯଥା ବାଇଲ, ପଞ୍ଚୁପଲ୍ଲୀ, ବେଲବାହାଳି, ହରିଡ଼ାପାଳ, ଜଳସୁଆରେ ବିରାଟ ବାଇକ୍ ଶୋଭାଯାତ୍ରା କରି ଅନ୍ୟାୟ ଭ୍ରଷ୍ଟାଚାର ବିରୋଧରେ ବିଧାୟକ ପ୍ରାର୍ଥୀ ଜୟଦେବ ଜେନା ସ୍ୱର ଉତ୍ତୋଳନ କରି ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭ୍ରଷ୍ଟାଚାର ଦୁର୍ନୀତି ସରକାର ଆଉ ରହିବ ନାହିଁ ଏବଂ ସାଧାରଣ ନିର୍ବାଚନରେ ସାଧାରଣ ଲୋକେ ଏହାର ଜବାବ ଦେବେ ବୋଲି ଜୟଦେବ ପ୍ରକାଶ କରିଛନ୍ତି। ଏହାକୁ ମଧ୍ୟ ଲୋକ ବହୁ ମାତ୍ରାରେ ସମର୍ଥନ କରିଥିବା ଦେଖିବାକୁ ମିଳିଛି।
କିନ୍ତୁ ଲୋକଙ୍କ ଭିତରେ ଅଭୂତପୂର୍ବ ଉଚ୍ଛ୍ୱାସ, ମା ଭଉଣୀଙ୍କ ଭିତରେ, ଲୋକମାନଙ୍କ ଭିତରେ, ଏବଂ କଳସ ବସେଇ ମାନସିକ କରି ସେମାନେ କହୁଛନ୍ତି ନିର୍ବାଚନରେ କିଭଳି ଭାବରେ ଗୁଣ୍ଡା, ବଦମାସ, ଯେଉଁମାନେ ମାଫିଆ, ତାଙ୍କ ବିରୁଦ୍ଧରେ ଭୋଟ ହେବ, ବେରୋଜଗାରୀ ବିରୁଦ୍ଧରେ ଭୋଟ ହେବ, ଦାଦନ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ନିଜ ରାଜ୍ୟକୁ ଫେରିବେ ତାଙ୍କ ପାଇଁ ଲୋକଙ୍କର ସମର୍ଥନ ଅଛି। ଲୋକ ଚାହୁଁଛନ୍ତି ତାଙ୍କ ପାଇଁ ଲୋକ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ ବିଲୋପ କରିବା ପାଇଁ ଲୋକଙ୍କ ଭିତରେ ଇଚ୍ଛା ଅଛି। ସବୁଆଡ଼େ ଶହ ଶହ ଲୋକ, ମା ଭଉଣୀ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ସେମାନେ ସ୍ୱେଚ୍ଛାକୃତ ଭାବରେ ଚାହୁଁଛନ୍ତି ଏବଂ ନିଜେ ତାଙ୍କର ହାତ ହଲେଇ ସେ ଜଣାଉଛନ୍ତି ଯେ ଆମେ ତୋତେ ହିଁ ସମର୍ଥନ କରିବୁ।
ଏହି ବାଇକ୍ ଶୋଭାଯାତ୍ରାରେ କଂଗ୍ରେସର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମନୋଜ କୁମାର ଜେନାଙ୍କ ସମେତ 5 ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ସମର୍ଥକମାନେ ବାଇକ୍ ରାଲିରେ ସାମିଲ ହୋଇଥିଲେ। ତେବେ କଂଗ୍ରେସ 2024ରେ କ୍ଷମତାକୁ ଆସିଲେ ବିକାଶ ହେବ ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା।